ପ୍ରଥମେ ତମେ ଯାଇକି ଆଶ୍ରୟସ୍ଥଳୀ ଦେଖିଲଣି? ଆଶ୍ରୟସ୍ଥଳୀରେ କ'ଣ ହେଇଛି ସୁବିଧା, କ'ଣ ଅଛି ଅସୁବିଧା, ଲୋକମାନେ କେମିତି ରହିବେ, କେମିତି ଖାଇବେ, ଆପଣ ଦେଖିଛନ୍ତି?
କୌଣସି ନେତା ମନ୍ତ୍ରୀଙ୍କୁ ଆମେ ଏପର୍ଯ୍ୟନ୍ତ ଦେଖିଲୁନି ବାସ୍ତବ ସ୍ଥଳରେ ଏବଂ ପରିଚାଳନା ପାଇଁ ୟାକୁ ଦାୟିତ୍ୱ ଦିଆହେଇଛି, ତାକୁ ଦାୟିତ୍ୱ ଦିଆହେଇଛି, ସେ ଜିଲ୍ଲା ପାଇଁ ସେ ଦାୟିତ୍ୱ ନେଇଛି, ସେ ମନ୍ତ୍ରୀ ସେ ଦାୟିତ୍ୱ ନେଇଛି, କିନ୍ତୁ କେଉଁ ମନ୍ତ୍ରୀକି ଆମେ ଦେଖୁନୁ ବର୍ତ୍ତମାନ ସମୟରେ ଯାଇକି ପ୍ରକୃତ ଘଟଣାସ୍ଥଳରେ ପହଞ୍ଚିବା।
ଇଏ 120 କିଲୋମିଟର ବେଗ ପବନ ବେଶୀ ନୁହେଁ।
ମାମୁଁ ଘରେ ବୋଉ କଥା କହିବା ଯାହା, ବାତ୍ୟା କଥା ଓଡ଼ିଶା ଲୋକଙ୍କୁ ଡରେଇବା ମଧ୍ୟ ସେୟା। ଧୀରେ ଧୀରେ ବାତ୍ୟାର ପ୍ରକୋପ ଆମେ ଠିକ୍ ଅନୁଭବ କରିପାରୁଛୁ। ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ବର୍ଷାର ମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେଉଁଠି ବନ୍ୟା ପ୍ରପୀଡ଼ିତ, ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ, ସେ ଅଞ୍ଚଳରେ ରହିଥିବା ଅଧିବାସୀମାନେ ମଧ୍ୟ ବ୍ୟସ୍ତ ବିବ୍ରତ ହେଲେଣି। ୟା ଭିତରେ କଥା ଆସୁଛି, ଯେଉଁ ମାତ୍ରାରେ ସମ୍ବାଦ ପରିବେଷଣ ହେଉଛି, ସାଧାରଣ ଜନତା ଯେଉଁମାନେ ବାତ୍ୟା ଓ ବନ୍ୟାକୁ ପୂର୍ବ ଦିନମାନଙ୍କରେ ସାମ୍ନା କରିଛନ୍ତି ଆଉ ବର୍ତ୍ତମାନ ସେମାନେ ସାମ୍ନା କରି ଯାଉଛନ୍ତି, ସେମାନେ ବାସ୍ତବରେ ଅନୁଭବ କରୁଛନ୍ତି ବାତ୍ୟା କ'ଣ, ବନ୍ୟା କ'ଣ। ସେମାନେ ଯେତେବେଳେ ପୂର୍ବ ଦିନମାନଙ୍କରେ ଆଣ୍ଠୁଏ ପାଣିରେ ଘର ଭିତରେ ରହିଛନ୍ତି, ସେମାନେ ଜାଣିଛନ୍ତି ଆଜ୍ଞା ବାତ୍ୟା କ'ଣ। ଏବଂ ଅନ୍ୟ ଦିଗକୁ ଗଲେ ଏ ଜାଗାରେ ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି, ବଡ଼ ବଡ଼ିଆ ବାବୁମାନେ ଅଛନ୍ତି, ଯେଉଁମାନେ ମୁଖ୍ୟତଃ ବାତ୍ୟା ବିଷୟରେ ଓଡ଼ିଆରେ ଭଲ ଭଲ ଭାଷଣ ଦେଉଛନ୍ତି, ବାଇଟ୍ ଦେଉଛନ୍ତି, ସେମାନେ ବାତ୍ୟାର ରୂପରେଖକୁ ଯେଉଁ ଭଳିଆ ପରିବେଷଣ କରୁଛନ୍ତି, ରୂପରେ ବାତ୍ୟାର କ'ଣ, ତାହେଲେ ସେମାନଙ୍କୁ ବାତ୍ୟା ସ୍ଥଳକୁ ଯିବାକୁ ପଡ଼ିବ ଏବଂ ବାତ୍ୟା କ'ଣ ଜାଣିବାକୁ ପଡ଼ିବ। ସମସ୍ତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭାଷଣ ଦେଉଛନ୍ତି ବାତ୍ୟା ଉପରେ ନେଇକି, ଆପଣ ରହିଯାଆନ୍ତୁ, ଡରନ୍ତୁନି, ଭୟ କରନ୍ତୁନି। କିନ୍ତୁ କାହାକୁ ଆମେ ଦେଖିଲୁନି ଯିଏ ଆସିକି ଫିଲ୍ଡରେ ଲୋକମାନଙ୍କ ପାଖରେ ଠିଆ ହେବା, ଲୋକମାନଙ୍କୁ ନିଜେ ଲୋକମାନଙ୍କୁ ନେଇକି ଯିବା ଆଶ୍ରୟସ୍ଥଳୀ, ଏସବୁ ଆମେ ଦେଖୁନୁ ଆଜ୍ଞା।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଉ ଏ ଓଡ଼ିଶାରେ ଯେଉଁ ନେତାମାନେ ଅଛନ୍ତି, ଇଏ ହେଲେ କଥା କୁହା କପିଳା। ଇଏ କଥା କହିବେ ପ୍ରବଳ, କିନ୍ତୁ ମାର୍କେଟରେ ଦେଖନ୍ତୁ ବାତ୍ୟା ପୂର୍ବରୁ ଆଳୁ ପୁରା ଦୁର୍ବଳ।
ବାତ୍ୟା ସମୟରେ କି ଦରଦାମର ଅହେତୁକ ଅଭିବୃଦ୍ଧି ଲାଗି ରହୁଛି।
ଆଜ୍ଞା ଦେଖନ୍ତୁ, ଯେଉଁ କୋଟିପତି ବଡ଼ ବଡ଼ ଲୋକମାନେ ଅଛନ୍ତି, ସେ ତ ପ୍ରଥମରୁ ବାତ୍ୟା ନାଁ ଶୁଣିକି 10 କିଲୋ ଲେଖା ଆଳୁ ନେଇଗଲେ, ପନିପରିବା ନେଇଗଲେ। ଏଥିରେ କ'ଣ ଚାଷୀମାନେ ଏଠି ହେଲେ ଦୁର୍ବଳ ବାତ୍ୟା ମାଡ଼ରେ। ଏ ଯେଉଁ ପରିବା ଆସୁଛି ପ୍ରବଳ, ଏଠି ଏମାନେ କରୁଛନ୍ତି କୋଟିପତି କଲେ ଖୋଳ।
ବାସ୍ତବ କଥା ଆଜ୍ଞା ଇଏ। କାହିଁକି ନା କାଲି ଯେତେବେଳେ ମୁଁ 1 ନମ୍ବର ମାର୍କେଟକୁ ଯାଇଥିଲି, ଆଳୁ କିଲୋ 70 ଟଙ୍କାରେ ମୁଁ କିଣିଲି। ଏଇଥିପାଇଁ କିଣିଲି, କାରଣ ଯେଉଁ ଲୋକର ଆଳୁ ଘରେ ଦରକାର, ଆଳୁ କିଲୋ 2 କେଜି, ସିଏ ନେଇଛି 10 କେଜି। ଯଦି ସିଏ 10 କେଜି ନେଇଛି, ଆବଶ୍ୟକତା ଠାରୁ ଉର୍ଦ୍ଧ୍ୱ ଦରଦାମରେ ନେଇଛନ୍ତି। ସେଥିପାଇଁ ଆମେ ଆଜି ଆଳୁ ସଙ୍କଟରେ ପଡ଼ିଲୁ। କେବଳ ଆଳୁ ନୁହଁ, ବିଭିନ୍ନ ପନିପରିବାରେ ଏଇ ଘଟଣା ଘଟିଛି।
ଏଠି ଷ୍ଟୋରେଜ ମାନ ନାହିଁ, ଯାହାଫଳରେ ଆମେ ପୋଟଳ କିଣୁଛେ ଆଜିକା ଦିନରେ 120, ବାଇଗଣ ହେଲାଣି ଆଜ୍ଞା 150 ଟଙ୍କା। କଖାରୁ ହେଲେ, କଖାରୁ ଯେଉଁ ଡାଲମା ପଡ଼େ, ଆଜି କାର୍ତ୍ତିକ ମାସରେ ମା ମାନେ ଯେଉଁ ହବିଷ ରଖିଛନ୍ତି ଡାଲମା କରିବେ, କଖାରୁ କିଲୋ ଆଜ୍ଞା 60 ଟଙ୍କା। ତ ଖାଇବେ କ'ଣ? ଏ ଯେଉଁ ସରକାର ଅଛନ୍ତି ବର୍ତ୍ତମାନ, ମାନ୍ୟବର ଡବଲ ଇଞ୍ଜିନ୍ ସରକାର, ଏଙ୍କର ହେଉଛନ୍ତି କଥା କୁହା କପିଳା। ଆଙ୍କରି କଥା ପ୍ରବଳ, କିନ୍ତୁ କାମ ସବୁବେଳେ ଦୁର୍ବଳ। ପରିଚାଳନା ବିଷୟରେ ଇଏ ଆସୁଛନ୍ତି ଟିଭି ମାଧ୍ୟମରେ ବାରମ୍ବାର ବଡ଼ କଥା କହୁଛନ୍ତି, ବାତ୍ୟାକୁ ଆମେ ସାମ୍ନା କରିବୁ, ବାତ୍ୟା ଆସୁଛି ଆମେ ଆଶ୍ରୟସ୍ଥଳୀ ଖୋଲିଛୁ। ଆରେ ପ୍ରଥମେ ତମେ ଯାଇକି ଆଶ୍ରୟସ୍ଥଳୀ ଦେଖିଲଣି? ଆଶ୍ରୟସ୍ଥଳୀରେ କ'ଣ ହେଇଛି ସୁବିଧା, କ'ଣ ଅଛି ଅସୁବିଧା, ଲୋକମାନେ କେମିତି ରହିବେ, କେମିତି ଖାଇବେ, ଆପଣ ଦେଖିଛନ୍ତି? ଆପଣ ଖାଲି ଟିଭିରେ ବଡ଼ ବଡ଼ କଥା କହିଗଲେ, କିନ୍ତୁ କାମ ବେଳେ ଜିରୋ। ଆପଣ ପ୍ରକୃତରେ ଯଦି ମନ୍ତ୍ରୀ ହୋଇଥାନ୍ତେ, ଯଦି ସତରେ ଜଣେ ଜନପ୍ରତିନିଧି ହେଇଥାନ୍ତେ, ଆପଣ ବାତ୍ୟା ଦ୍ୱାର ଯେଉଁଠି ବାତ୍ୟା ମାଡ଼ ହେଉଛି ସେଠି ଯାଇକି ଆପଣ ଘରେ ଘରେ ବୁଲିଥାନ୍ତେ ଏବଂ ଘରେ ଘରେ ଦେଖିଥାନ୍ତେ କିଭଳି ଲୋକମାନେ ସେଠି ରହୁଛନ୍ତି।
କୌଣସି ନେତା ମନ୍ତ୍ରୀଙ୍କୁ ଆମେ ଏପର୍ଯ୍ୟନ୍ତ ଦେଖିଲୁନି ବାସ୍ତବ ସ୍ଥଳରେ ଯେଉଁଠି ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ, ତାଙ୍କ ସାଙ୍ଗରେ କାନ୍ଧରେ ହାତ ପକାଇ ଫଟୋଟେ ଉଠେଇ ଆଜ୍ଞା। କେବଳ ଆମେ ଦେଖୁଛୁ ବାଇଟ୍ ଦେବା ଏବଂ ବଢ଼ିଆ ଓଡ଼ିଆରେ ଭାଷଣ ଦେବା ଆଜ୍ଞା ଦେଖୁଛୁ, ଏବଂ ପରିଚାଳନା ପାଇଁ ୟାକୁ ଦାୟିତ୍ୱ ଦିଆହେଇଛି, ତାକୁ ଦାୟିତ୍ୱ ଦିଆହେଇଛି, ସେ ଜିଲ୍ଲା ପାଇଁ ସେ ଦାୟିତ୍ୱ ନେଇଛି, ସେ ମନ୍ତ୍ରୀ ସେ ଦାୟିତ୍ୱ ନେଇଛି, କିନ୍ତୁ କେଉଁ ମନ୍ତ୍ରୀକି ଆମେ ଦେଖୁନୁ ବର୍ତ୍ତମାନ ସମୟରେ ଯାଇକି ପ୍ରକୃତ ଘଟଣାସ୍ଥଳରେ ପହଞ୍ଚିବା। ଇଏ ହେଉଛି ବାସ୍ତବ କଥା ଆଜ୍ଞା। ଏବଂ ଏହାକୁ କୌତୁହଳ ଭାବରେ ନେଇଛନ୍ତି ସମସ୍ତ ନେତା ମନ୍ତ୍ରୀମାନେ, କିନ୍ତୁ କେହି ବାସ୍ତବ ସ୍ଥଳକୁ ପହଞ୍ଚୁନାହାନ୍ତି। ଇଏ ହେଉଛି ପ୍ରକୃତ କଥା ଆଜ୍ଞା। ତେଣୁ କିଭଳି ଭାବରେ ବର୍ତ୍ତମାନ ସମୟରେ ବାତ୍ୟାର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି।
ମୁଁ ଓଡ଼ିଶାବାସୀଙ୍କୁ ଗୋଟିଏ କଥା କହିବି, ଆପଣ ବାତ୍ୟାକୁ ଏ ଯେଉଁ ଗଣମାଧ୍ୟମ, ଏ ନେତାଙ୍କ ଭାଷଣରେ କେବେ ଭୟ କରନ୍ତୁନି। ବାତ୍ୟାକୁ ଭୟ ନୁହେଁ, ବାତ୍ୟାକୁ ସାମ୍ନା କରା ଶିଖନ୍ତୁ। କାରଣ ଓଡ଼ିଶା ବାତ୍ୟା ସବୁବେଳେ ସାମ୍ନା କରିଛି। 25 ବର୍ଷ ହେଲା ହୁଡ଼ୁ ହୁଡ଼ୁ ଫାଇଲିନ୍, ତିତିଲ, କେତେ ପ୍ରକାର ଭଳି ବାତ୍ୟା, ଫନି ଭଳି ବାତ୍ୟା 220 କିଲୋମିଟର ବେଗରେ ପବନ ସମ୍ଭାଳିଛି। ଇଏ 120 କିଲୋମିଟର ବେଗ ପବନ ବେଶୀ ନୁହେଁ, ଆପଣ ତାର ସାମ୍ନା କରନ୍ତୁ।
କାରଣ ବାତ୍ୟା ବିଷୟରେ କହିବା ବା ଡରେଇବା, ମାମୁଁ ଘରେ ବୋଉ କଥା କହିବା ଯାହା, ବାତ୍ୟା କଥା ଓଡ଼ିଶା ଲୋକଙ୍କୁ ଡରେଇବା ମଧ୍ୟ ସେୟା। ଓଡ଼ିଶା ଲୋକ ବା ଓଡ଼ିଶାର 7 ବର୍ଷର ଛୁଆଟେ ମଧ୍ୟ ଡରିବାର ନାହିଁ, କାରଣ ବାତ୍ୟା କଥାଟି ଆସିଲା ମାନେ ଓଡ଼ିଶା ଲୋକ ସମସ୍ତେ ଭଲ ଭାବେ ବୁଝନ୍ତି କିଭଳି ଭାବେ ତାକୁ ପରିଚାଳନା କରାଯିବ ଏବଂ ତାକୁ କିଭଳି ଭାବରେ ସାମ୍ନା କରାଯିବ। ନେତା ମନ୍ତ୍ରୀମାନେ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଏଭଳି ଭାବରେ ଆମେ ଏହା କଲୁ, ତାହା କଲୁ, କୌଣସି ଡରିବାର ନାହିଁ ଆଜ୍ଞା। ଆଉ ଗଣମାଧ୍ୟମ ଯେଉଁଭଳି ଭାବରେ ଏହାକୁ ଦେଖାଉଛନ୍ତି, ତାହାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ସମୟ ଅନୁସାରେ ଆପଣଙ୍କୁ ମଧ୍ୟ ଆମେ ଖବର ଦେଇ ଚାଲିବୁ। ୟା ଉପରେ କ'ଣ ରହିଛି ଆପଣ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।